ଘର ସାରା ବୁଲେଇକି ଛାଡ଼ିଦେବୁନି।
ନା।
ତାର ଭାରି ମନ ଆସିବା ପାଇଁ, ଜାଣିଛ?
ଠିକ ଅଛି।
ସେ ଚାହୁଁଛି ପାହାଚ ପରେ କେମିତି ଯାଉଛି, କୁଆଡ଼େ ଯାଉଛି। ଗୋଟେ ତାର କ୍ୟୁରିଓସିଟି ଥିବ ନା ଗୋଟେ ମନ ଭିତରେ, ସବୁ ଛୁଆଙ୍କର ଯେମିତି ଥାଏ, ଦେଖିଲେ ସେ ଚାହୁଁଛି ଆସିକି କେମିତି ଗୋଟେ। ଅଲଗା ବଡ଼ ମାନେ ଜାଣିଥିବେ, ସେ ଜାଣିନଥିବ ନା।
ଗୋଟେ କାମ କରିବ, ତାକୁ ଅଖା ବ୍ୟାଗରେ ପୁରେଇକି ଆଣିବ, ଏମିତି ତା ମୁହଁ ଟେକି ଦେଖେଇ ଦେଇକି ପୁଣି ତଳେ ଛାଡ଼ିଦବ।
କାହିଁକି? ଏଇଠି ଯୋଉ ଗଛ ଯୋଉ, ହଁ, କାଲି ତାକୁ ଲୁଣ ପକେଇକି ରଖା ହେଇଛି। ଆସିକି ଆଣି ସାରିଲାଣି, ପୁଣି ଟେଷ୍ଟ କରିବି ଗୋଟେ କରୁନା। ଏଇଟା ଖଟା ଲାଗୁଛି, କଞ୍ଚା ଗୁଡ଼ା। ବାବା, ଅଧଘଣ୍ଟା ଭିତରେ, ଅଧଘଣ୍ଟା ଭିତରେ ଆସିବି। ସବୁ ପଳା, ସବୁ ମାରିବେ ଏଠି ଭିତରେ ପଶନା। ଯା ପଳା, ଏଠି ପଳା, ଯା ପଳା, ସମସ୍ତେ ପଳା, ଯା। ବାଏ, ମୁଁ ଆସିବି। ଗୁଡୁ ପଳା, ଆନା ଭିତରକୁ ଆନା, ଯା ପଳା। ଚପଲ ନେଇ।
ଦରକାର କି?
ନାଇଁ, ମତେ ଲୁଣ ଉପରେ ପୁରା ପକେଇଦେ।
ନିଅ। ତାପରେ ଛିଞ୍ଚିକି ଖାଅ, ବଢିଆ ଲାଗିବ।
ଲଗେଇ ଖା ଧୀରେ ଧୀରେ। ଡିଜାଇନ ଦୋସା।
କୁରକୁରି ଅଛି। ଆଉ ଟିକେ ଲୁଣ ତତେ ବି ପୁଅ, ଆଉ ଟିକେ।
ପୁଅ ଖାଇବନି।
ତତେ ବି।
ନା ହେଲା ବାପା, ମୁଁ ଖାଇବିନି, ଖାଇପାରିବି। ରୋଷେଇ ମୋର ଶେଷ। ଏଇ ଭେଣ୍ଡି ଭଜା ହେଇଗଲା, ଏଇ ହେଇଗଲା ମାଛ ଘାଣ୍ଟ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଲା 8:30, ତ 45 ଖଣ୍ଡେ ହେଲାଣି। ମୁଁ ଗାଧେଇକି ଆସିଲି, ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତାପରେ ଆଜି ବି ଏମିତି ବର୍ଷା ବି ଆସିବାର ନାହିଁ। କାଲି ତ ସେ କହିଥିଲା ମାନେ ତାର ଅପରେସନ୍ ହେବ ତା ସ୍ୱାମୀଙ୍କର। ଆଉ ସେ ମଝିରେ କହିଥିଲା, ଆମେ ଯେଉଁ ବୁଲିବାକୁ ଯାଇଥିଲୁ ନ୍ୟୁ ଇୟର୍ ଟାଇମ୍ରେ, ସେଇ ଟାଇମ୍ରେ ଅପରେସନ୍ କରିବ ବୋଲି ବୁଝାବୁଝି କରିଥିଲା। ସେଇ ଟାଇମ୍ରେ କହିଲା, 2 ଦିନ ମୋତେ ବନ୍ଦ କରି ମୁଁ ଯିବି। ମୁଁ କହିଲି, 2 ଦିନ କାହିଁ, 4 ଦିନ, 4 ଦିନ ତ ବନ୍ଦ ରହିବ, ତୁମେ ତା ଭିତରେ ଅପରେସନ୍ କରିଦିଅ, କିଛି ନାହିଁ। କଥା ହେଲେ ଡକ୍ଟର ସହିତ, ସବୁ କଲେ ସବୁ, କିନ୍ତୁ କାହିଁ କଲେନି। ତଳେ ପରିବା ବାଲା ଆସିଛନ୍ତି, ମୁଁ ଯାଉଛି ପରିବାଟା ନେଇକି ଆସିବି, ଜହ୍ନିଟା ନେଇକି ଆସିବି। ଜହ୍ନି ନାହିଁ, ନେଇକି ଆସିବି। ଭାବୁଛି ଆଜି ମାଛ ଘାଣ୍ଟ କରିବା ପାଇଁ। ଏଇଠି ଗୋଟେ ଜହ୍ନିଟା ନେଇକି ଆସେ, ଆମେ ପଳେଇବେ। ସବୁ ପରିବା ଅଛି, କେବଳ ଜହ୍ନିଟା ନାହିଁ। ମାଛ ଘାଣ୍ଟ କରିବେ। ହଁ, ମୁଁ ପରିବା ନେଇକି ଆସୁଛି, କୁଆଡ଼େ ଯାଉନି ମୁଁ। ସେ ଭାବିଲା ମୁଁ ମୋତେ ଡଗେଇକି ଖାଇବା ପାଇଁ ଦେବା ପାଇଁ ଯାଉଛି। କିଛି ନାହିଁ, ସବୁ କୁକୁରମାନେ ବି ତଳେ ଅଛନ୍ତି। ସେ ମୋତେ ଦେଖିକି ଭାବିବେ ମୋତେ ଖାଇବା ନେଇକି ଆସିଛି, କିନ୍ତୁ ମୁଁ ଯାଉଛି ପରିବା ପାଇଁ। ସବୁ ଡଗିମାନେ ଫେଲ ମାଲୋ, ସବୁ ଆସି ବୁଲୁଛ। ହଉ, ମୁଁ ଆଉ ଟିକେ ପରେ ଆସିବି, ହେଲା। ଛୁଆଟା ବୁଲୁଛନ୍ତି। ଜହ୍ନି ଦେଇଦିଅନ୍ତୁ, 500 ଖଣ୍ଡେ ଦିଅନ୍ତୁ। ଜହ୍ନି କେତେ ଟଙ୍କା? ହଁ, 5 ଟଙ୍କା। ଏଇ ଗୁଡୁ ଆଇଲା, ଗୁଡୁ ଆଇଲା, ଦୌଡ଼ିଲା, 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 ଦୌଡ଼ିଲା। ଏ ମା ଲୋ, କେମିତି ଦୌଡ଼ୁଛି ସେ! ତୁ ଗୋଟେ ଦୌଡ଼ୁଛୁ ଆଉ ନା, ତୁ ବି ଦୌଡ଼ୁଛୁ ଆଉ। ମୁଁ ଖାଇବା ଆଣିନି ପା, ମୁଁ ଆଣିଲେ ଦେବି, ପରେ ଦେବି, ହେଲା ପରେ। କିଛି ଆଣିନି ମୁଁ, କିଛି ଆଣିନି, କିଛି ଆଣିନି। ଆଉଥରେ ଆସିବି, ଆଉଥରେ ଆସିବି, ଆସିବି, ଆଉଥରେ, ଆଉଥରେ ଆସିବି। ମା ଲୋ, ସବୁ ବୁଢ଼ା ଦୌଡ଼ିକି ପଳେଇ ଆସିଲେ। ଆଉଥରେ ଆସିବି ପରା, ଆସିବି, ଆଉଥରେ ଆସିବି, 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 ଆସିବି। ଆଉ ଭେଣ୍ଡି ଅଛି? ଭେଣ୍ଡି ପାସ୍ ଦେଇଥାନ୍ତୁ, ଏ ବାଛି ଦେବେ ଭଲ।
ସବୁ ଜାଗା ମୁଁ ତ ଖରାପ ଜିନିଷ ନାହିଁ, ଯେତିକି ଆଣିଛି ଫ୍ରେଶ୍ ଜିନିଷ।
କାଳେ ବୁଢ଼ା ବୁଢ଼ା ଥିବ। ସେଇଠି ଥା, ସେଇଠି ଥା, ସେଇଠି ଥା, ମୁଁ ଆସିବି, ଆଉଥରେ ଆସିବି, ଆଉଥରେ ଆସିବି। ଏ ତୁ ବି ଚଢ଼ି ଯାଉଛୁ। ସେଇଠି ଥା, ମୁଁ ଅଧଘଣ୍ଟା ପରେ ଆସିବି, ହେଲା? ଅଧଘଣ୍ଟା ପରେ ଆସିବି। ମୁଁ ଏବେ ଖାଇବା ପାଇଁ ଆସିନି। ଏ କଣ କଣ ତାକୁ ଆଉ ଜାଣିନି ଗୁଡୁ ଏଥା। ଧନିଆ ପତ୍ର ଦେଇଦେବେ। ଆଜ୍ଞା। କେତେ ହେଲା ଟୋଟାଲ ମୋର? ଭେଣ୍ଡି 500, ଜହ୍ନି 500 ଆଉ ଧନିଆ ପତ୍ର ଦେଇଦିଅନ୍ତୁ। ସେଇଟା ମୁଁ ଆସିବି, ଆଉ ଟିକେ ପରେ ଆସିବି, ହେଲା ବାବା? ଆଉ ଟିକେ ପରେ ଆସିବି ପା, ଆସିବି, ଆସିବି, ଆଉ ଟିକେ ପରେ ଆସିବି ଲୋ, ଆସିବି ଲୋ, ଆସିବି, ଦେବି, ଦେବି ଦେବି ଲୋ। ତ ଖାଇବାକୁ ଦେଇକି ଯାଇନି ବୋଲି କେମିତି ହେଉଛନ୍ତି। ହଁ, ମୁଁ ଆସିବି, ଆଉ ଥରେ ଆସିବି।
ଆସିବି, ଆଉଥରେ ଆସିବି ବାବୁ, ଆଉଥରେ ଆସିବି, ଆଉଥରେ ଆସିବି, ଆଉଥରେ ଆସିବି। ମୋ ସୁନା, ମୋ ଧନ, ମୋ କାଲି ଆସିବି ହେଲା, ମୁଁ ନେଇକି ଆସିବି। ଅଧଘଣ୍ଟା ଭିତରେ ଆସିବି ବାବା, ଅଧଘଣ୍ଟା ଭିତରେ, ଅଧଘଣ୍ଟା ଭିତରେ ଆସିବି। ସବୁ ପଳା, ସବୁ ମାରିବେ ଏଠି ଭିତରେ ପଶନା, ଯା ପଳା, ଏଠି ପଳା, ଯା ପଳା, ସମସ୍ତେ ପଳା, ଯା, ବାଏ, ମୁଁ ଆସିବି। ଗୁଡୁ ପଳା, ଆନା ଭିତରକୁ ଆନା, ଯା ପଳା, ମୋ ଚପଲ ନେଇଯିବୁ, ପଳା, ଯା ଯା ଯା, ପଳା ପଳା ପଳା, ଯା ପଳା। ଗୁଡୁ ପଳା, ମାରିବେ ସମସ୍ତେ, ଯା, ବାଏ। ନିକଳ ହେଇ ଯାଇଛନ୍ତି, ଭୁଲ କରିଦେଲି, କଥା ନେଇ ଆସିଲେ ହେଇଥାନ୍ତା। ମନ ଦୁଃଖ ହେଲା ଭାରି। ସଞ୍ଜୁ ଆସିଲାଣି, ନେଇକି ଯାଇଛି ପରିବା ଉପରକୁ। ଗୁଡୁ ଯା ପଳା ପଳା। ଚାହିଁଛି ସିଢ଼ି ପାଖରେ ଯାଇଛି କି ଦେଖାଉନି ନା, ଦେଖାଉନି। ବର୍ଷା ହେଇଥିବ ଏଇଟା। ସିଢ଼ି ପାଖରେ ଠିଆ ହେଇକି ଯାଇଛି। ହଁ, ଜହ୍ନି ଆଣିଲି ପରା, ଜହ୍ନି, ଭେଣ୍ଡି, ଧନିଆ ପତ୍ର।
ଯୁଆଡେ ଯିଏ ଦିଦି, ସେ କୁକୁର ମାନେ ସବୁ।
ହଁ ବା, ସବୁ ଯାକ ପଳେଇଆଇଲେ, ଭାବିଲେ ମୁଁ ଖାଇବା ପାଇଁ ଗୋଡ଼େ ଗୋଡ଼େ ଆସି ଯୋଉ ଗୁଡୁ ଆସିଲା ଏଇ ପାହାଚ
ଦୋକାନ ଗଲେ ଦୋକାନ ପଳଉଛନ୍ତି, ଇଆଡେ ଗଲେ।
ହାତଟା ଧୋଇଦିଏ, ଚାହା ପିଇନି, ଚାହା ପିଇ। ହଁ, ଏ ସବୁ ଯାକ ପଳେଇ ଆସିଲେ, ସବୁ ଯାକ। କାଲି ତଳେ କଞ୍ଚା ଗୁଡ଼ା ନେଇକି ଆସିଥିଲି। ଏଇଠି ଯୋଉ ଗଛ ଯୋଉ।
କେତେଟା ହେଇଛି ତ?
ହଁ, କାଲି ତାକୁ ଲୁଣ ପକେଇକି ରଖା ହେଇଛି ଆସିକି।
ଟେଷ୍ଟ କରି ଗୋଟେ।
ଆଣି ସାରିଲାଣି, ପୁଣି ଟେଷ୍ଟ କରିବି ଗୋଟେ କରୁନା। ଏଇଟା ଖଟା ଲାଗୁଛି କଞ୍ଚା ଗୁଡ଼ା। ହୁଁ, ପୁରା ଖଟା, କିନ୍ତୁ ଭଲ ଲାଗୁଛି। ଭଲ ଲାଗୁନି? ମୁଁ ଭୁସି ପକେଇଥିଲି, ଭୁସି। ହଁ, କାଲି ଯାଇଥିଲୁ। ବର୍ଷା, ହଁ, ବର୍ଷାର ମୋର। ଆଜି ବର୍ଷା ଆସିବନି ବା। ତାର କ'ଣ ଅପରେସନ୍ ହେବ ତା ସ୍ୱାମୀର ବା। ହଁ, କାଲି ଗଲା ବେଳକୁ ମୋତେ କହିଲା।
ଭାଇଙ୍କୁ ଆଗ କହିଲେ, ଭାଇ କହିଲେ କଣ ନା ମୁଁ ଅସୁବିଧାରେ କଣ ମନେ କରିନା।
ନା, ମନା କରେ ସେ ସେଇ ଜିନିଷଟାକୁ ଦି ଦି ଥର ତିନି ଥର କହିକି ବନ୍ଦ କଲେ ସେଇଟା ଭଲ ଲାଗିବନି। ମନା ଅପରେସନଟା ମନା କେମିତି କରିବ ଯେ? ହଁ, ଖାଲିରେ ଛୁଟି କଲେ ହଁ, ଆମ ପାଟି କରୁଛି କି ରାଗୁଛି, ଆଉ କାମ ଅଛି, ଅପରେସନ ହବ, ଛୁଟି କଲେ ତାକୁ ମନା ମନା କରିବି। ଜାଣି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଓଇ, ପାଟର ସରିଲା ତୋର ଛତୁଆ? ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. ସବୁ ଉଠିକି ପଳେଇଲ ଏୟାରପୋର୍ଟରେ।
ପୁଅ, ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ୟା ମୁହଁ ଦେଖାଉନି ଗୁଡୁ ଭଳିଆ।
ତମ ପଛରେ ଗୁଡୁ ବସିଛି।
କାଇଁ, ଏବେ ଗୋଡ଼ି ଗୋଡ଼ି ଖାଇଲା, ପାହାଚ ବନ୍ଦ ଖାଇବ ବୋଲି। କହ ପୁଅ, ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହ। ତୁ ଖାଇସାରିଲା ପରେ ତୋତେ ନେଇଯିବି।
ବାବା ବି।
ମୁଁ ଅଳିଆ ପକେଇବାକୁ ଗଲା, ଗୁଡୁ ସେ ଯୋଉ ଡବା ଚାରି ପାଖରେ ଯାଇ ମୁହଁ ଗେଞ୍ଜୁଛି।
ବାଲି। Good morning.
ତଳେ ତାକୁ ଥରେ ଆଣିବି ଉପରକୁ, ଉପରକୁ ଥରେ ଆଣିବି, ଦେଖିବା କ'ଣ କରୁଛି।
ମୋଟା ବାଡ଼ିରେ ଗୋଟିଏ ପାହାର ବେକ ମୂଳକୁ ଦେବି।
ମରିଯିବ ଛୁଆଟା।
ଆଣିକି ଏଇଠି ଘର ସାରା ବୁଲେଇକି ଛାଡ଼ିଦେବିନି।
ନା।
ତାର ଭାରି ମନ ଆସିବା ପାଇଁ, ଜାଣିଛ?
ଠିକ ଅଛି।
ସେ ଚାହୁଁଛି ପାହାଚ ଉପରେ କେମିତି ଯାଉଛି, କୁଆଡ଼େ ଯାଉଛି।
କଣ ଅଛି କେମିତି?
ଗୋଟେ ତାର କ୍ୟୁରିଓସିଟି ଥିବ ନା ଗୋଟେ ମନ ଭିତରେ, ସବୁ ଛୁଆଙ୍କର ଯେମିତି ଥାଏ, ଦେଖିଲେ ସେ ଚାହୁଁଛି ଆସିକି କେମିତି ଗୋଟେ। ଅଲଗା ବଡ଼ ମାନେ ଜାଣିଥିବେ, ସେ ଜାଣିନଥିବ ନା।
ଗୋଟେ କାମ କରିବ, ତାକୁ ଅଖା ବ୍ୟାଗରେ ପୁରେଇକି ଆଣିବ, ଏମିତି ତା ମୁହଁ ଟେକି ଦେଖେଇ ଦେଇକି ପୁଣି ତଳେ ଚାଲିବ।
କାହିଁକି?
ଖାଇକି ଚାଲୁ ଏଇଠି ସେଇଠି।
ହଁ, ଚାଲୁ ନା।
ପୋଛିଦେବା।
ହଁ, ତୁ ବି ପୋଛିବୁ ର, ତତେ।
ଚାଲିଲେ କ'ଣ ପୋଛିବନି? କିଛି ସେ କରିବନି ନା, ସେ ତ ଅସନା ନୁହଁ।
ସେଇଟା ଆସନା, ସେଇଟା ପୂର୍ବରୁ ସେଟା ଛୋଟିଆ ଥିଲା, ସେତେବେଳେ ସିନା ଅସନା ଥିଲା।
ନାଇଁ, ଗପ ନା, ତୁ ଯାଉନୁ ତା ପାଖରେ ରହିବୁ, ଯା।
ହଁ, ମୁଁ ତ ପାଖରେ ରହିପାରି, ତାକୁ ଏବେ ଛୁଉଁଛି ମୁଁ। ମାମାକୁ କାଖେଇଥିଲା ବି।
ଛି, ମୁଁ ସେଇଥିପାଇଁ କହୁଛି ମାମା ଗନ୍ଧଉଛି କାହିଁକି ଆଉ।
ବେକାରିଆ କଥା କହିବନି ହେଲା। ମୁଁ ଆସିକି ପୁରା ଦିନରେ 10 ଥର ଧୋଇ ହଉଛି।
କାମୁଡ଼ି ଦବ।
କାଇଁ କାମୁଡ଼ିବ? ମୁହଁ ଦେଖଉଛି ପୁରା ଛୁଆଁ ପାଇଁ। ନାଇଁ ମାମା, ପୁଅ ବି।
ହଁ।
ପୁଅ ଗୋଟେ ଦିନ ଟେକି ଦେଇଥିଲା।
ନାଇଁ ମାମା, ଏତିକି।
ଆ ପୁଅ, ଖାଇଦେବା, ଖାଇଦେବ, ମୋର କାମ ଅଛି ବହୁତ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ତାରି ସାଙ୍ଗରେ ରହିବୁ ସେ ଯୋଉ ରୋଲର ତଳେ। ତୋର ତାର ଯୋଉ ଆଲୁଅ ଅଖା ତୋ ମାମାରେ ଘୋଡେଇ ହେଇକି ଶୋଇବୁ।
କଣ ଓପନ୍ ଡେଲିଭରି ଥିଲା କି? ଓହୋ, ଡ୍ରେସ୍ ବି ଓପନ୍ ଡେଲିଭରି କରିଛନ୍ତି ନା? ଏଇଟା ଗୋଟେ ଆସିଲା ପାର୍ସଲ। ଏଇଟା ଗୋଟେ ଡ୍ରେସ୍ ଅଛି।
ମାସି।
ହଁ, ଏଇଟା ମାହି ଲାଗି। ଆସିଗଲି ରୋଷେଇ ଜାଗାକୁ। ରୋଷେଇ କରିବା ପାଇଁ ସବୁ କାମ ଶେଷ ମୋର ଏବେ। ରୋଷେଇ ଷ୍ଟାର୍ଟ କରିବା। ସାରୁ ପକେଇବିନି, ମାଟି ଆଳୁ ପକେଇବି। ମାଛଟା ଆଗେ ଭାଜିବା ପାଇଁ ବସେଇଦିଏ, ତାପରେ ତା ଭିତରେ ପରିବା କାଟିବି। ଧୀରେ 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 ସବୁ ଯାକ କାମ ହେବ। ଆଉ ମସୁର ଡାଲି ଆଣିବ। ହଁ, 5 ଟଙ୍କିଆ ପ୍ୟାକେଟ୍ ଗୋଟେ ନେଇ ଆସିବ। ମସୁର ଡାଲିଟା ନାହିଁ, ସରିଯାଇଛି। ମସୁର ଡାଲି, ପିଆଜ ଦୁଇଟା। କ'ଣଟା? କୋଉ ଷ୍ଟୋରିଟା? ଏଇଟା ଘୁଞ୍ଚି ଯା, ଛିଟିକିବ। କୋଉ ଷ୍ଟୋରିଟା କହ?
ଏଇଠି ଥିଲା, ବାବା ପଚାରିଥିଲେ।
କୋଉ ଷ୍ଟୋରି କହୁନୁ? ଷ୍ଟୋରି କହିଲେ ସିନା ବାହାର କରିବି।
ଆଉ ଟେପ୍।
ଆଁ?
କ୍ୟାଟ୍ ଆଉ ଟେପ୍ ବ୍ୟାଗ୍।
କ୍ୟାଟ୍ ଆଉ
କ୍ୟାଟ୍ ଆଉ
କୋଉ ଷ୍ଟୋରି କହୁଛି?
ଏ
କ୍ୟାଟ୍ ଆଉ କ'ଣ?
କଣ କହିଲୁ? S A T ଆଉ
କ୍ୟାଟ୍ ଆଉ hat. Cat and hat, HAT hat.
ହଁ।
ହଉ, ତା ବାହାର କରିଦେଲୁ। ସେଇଠି କୋଉଠି ଅଛି ବୁକ୍ରେ? ଯା ସେଇଠି ଯା, ସିଆଡ଼େ ପଳା, ଏଠି ସେଠିକି ଯା। ସେ ହ୍ୟାଟ୍ ମନେ ପଡୁନି ତାର, କହିପାରୁନି, କହୁଛି HAT। ମାଛ ଭଜା ହେଇଗଲା। ଭଜା ତ ହେଇଥିଲା, ଖାଲି ଆଉ ଟିକେ ଫ୍ରାଏ କରିବା, ଫ୍ରିଜରେ ଥିଲା ନା, ଆଉ ଟିକେ ତାକୁ ଭାଜିଲି। ଆଉ ଏଇଟା ମୋ ପ୍ୟାଣ୍ଟ ପୁରା ଓଦା ହେଇଗଲା। ଏଇ ମାଟି ଆଳୁଟା କାଟୁଥିଲି, ପାଣିଟା ଢାଳିଗଲା, ମୋ ପ୍ୟାଣ୍ଟ ଓଦା ହେଇଗଲା। ମୁଁ ଡ୍ରେସଟା ଚେଞ୍ଜ କରିକି ଆସିବି। ମାଟି ଆଳୁଟା ଅଲଗା ଟିକେ ଭାଜିବି ତ ପକେଇବା ପାଇଁ, ଏଇଟା ପକେଇ ଦେଇକି, ଲୁଣ ହଳଦୀ ପକେଇ ଦେଇକି ଡ୍ରେସଟା ଚେଞ୍ଜ କରିକି ଆସେ। ପୁରା ଓଦା ହେଇଗଲା ମୋ ପ୍ୟାଣ୍ଟଟା, ପିନ୍ଧିକି ରହିହେବନି। ଆଉ ଟିକେ ପରେ କାମ ଅଛି। ହେଇଗଲା। ଆଉ ମୁଁ ଯାଇ ଚେଞ୍ଜ କରିକି ଆସେ। ପ୍ରଭୁ ଯାଇଛନ୍ତି ଆଣିବା ପାଇଁ ଦୋସା। ଆକ୍ଚୁଆଲି ଝିଅ କହିଲା କି ଚକୁଳି ପିଠା ଖାଇବ। ଆଉ ଚକୁଳି ପିଠା ତ ହେଇନି, ବିରି ତ ଆଣ ତ କିଛି ପକାଇନି, ଚକୁଳି ପିଠା କେମିତି ହେବ? ତେଣୁ କହିଲି ଦୋସା ନେଇ ଆସ, ଆମର ଖାଇବା ହେଇଯିବ, ପ୍ଲସ୍ ତା ସେ ଦୁଇ ଜଣଙ୍କର ଚକୁଳି ପିଠା ଖାଇବା ବି ହେଇଯିବ। ଆଉ ପୁଅ ବି କହିଲା ମୁଁ ଚକୁଳି ପିଠା ଖାଇବି, ଝିଅ ବି କହିଲା ମୁଁ ଚକୁଳି ପିଠା ଖାଇବି। ଡାଲି ଆଣିକି ଦେଇକି ଗଲେ, ପୁଣି ଯାଇଛନ୍ତି ଆଣିବା ପାଇଁ ଦୋସା, ନେଇକି ଆସିବ। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରି ଆସେ। ବସିଲା, ଭାତ ବି ବସିଯାଇଛି, ଡ୍ରେସଟା ଚେଞ୍ଜ କରିଦିଏ।
ପୁରା।
ଟେଷ୍ଟ ଲାଗୁଛି ଟି?
କହୁଛି।
ଆସିଗଲା ଦୋସା।
ମୁଁ ଏଇଟା ଏଇଭଳି।
ସେଟା ବଢ଼ିଆ ଟେଷ୍ଟି ଲାଗେ।
ଟେଷ୍ଟି ଲାଗୁଛି, ଖାଲିଟା ପୁରା। ପୁରା ଖାଲି ଦରକାର ଭଲଟା।
ଆଉ ତୁ ମଝିରୁ ଖାଉନୁ।
ଦରକାର କି?
ନାଇଁ, ମତେ ଲୁଣ ଉପରେ ପୁରା ପକେଇଦେ।
ନିଅ।
ତାପରେ ଛିଞ୍ଚିକି ଖାଅ, ବଢ଼ିଆ ଲାଗିବ।
ଲଗେଇ ଖା ଧୀରେ ଧୀରେ।
ଆଉ ଗୋଟେ ବି ଅଛି ତାଙ୍କ ପ୍ଲେନ୍ ସେ।
ଡିଜାଇନ ଦୋସା।
ଝିଅ ଆଉ ଖାଇବ ତାକୁ।
ନର୍ମାଲ ଅଛି।
ହଁ, ଅଛି।
ନର୍ମାଲ ମୋ ବାପ।
ଦେବି?
ମାଗୁଛି।
ଖାଇବୁ ଖଣ୍ଡେ କେମିତି ଦେବୁ?
ଅଳ୍ପ ଲାଗିବ।
ଅଳ୍ପ ଅଳ୍ପ ଦଉଛି, ଖା। ଆଉ ତ ନଷ୍ଟ ହବ ଫୋପଡ଼ା। ଏଟା ଦେହ ଖରାପ ହେଇଯିବ। ଏଇଟା ଦେହ ହଁ, ଏଇଟା ବଢ଼ିଆ ଖାଇବା।
ପିଠାରେ କ'ଣ ଦେହ ଖରାପ ହବ?
କୁରକୁରି ଅଛି। ଆଉ ଟିକେ ଲୁଣ ତତେ ବି ପୁଅ, ଆଉ ଟିକେ।
ପୁଅ ଖାଇବନି।
ତତେ ବି।
ନା ହେଲା ବାପା, ମୁଁ ଖାଇବିନି, ଖାଇପାରିବି। ପୁଅ ତାର କଣ ଜାଣିଛୁ ତୋର ତତେ ପାମ୍ପଡ଼ ଦରକାର।
ଛୋଟ ହବ ନାଇଁ, ଅଛି ଆମର।
ୟା ଗଲି ଛୋଟ ପାମ୍ପଡ଼।
ହଁ, ଛୋଟ।
ନଷ୍ଟ କରିବୁନି ବୋଲି ସବୁ ଖାଇଲିଣି ବସି ବସିକି।
ଆଉ
ଯେମିତି ଆଗରୁ ତୁମେ ଖାଇପାରିବନି।
ଆଉ ମନା କଲୁ, ପୁଣି ଏବେ କହୁଛୁ ଆସି ଦଉଛି।
ଦେହ କଣ ହେଇଗଲାଣି ଏତିକି ଖାଇକି।
ମୁଁ କହୁଛି ଖାଇଦେ।
କି?
ହେଇଗଲା ରେଡ଼ି ପରିବା। ଏଥିରେ ଡାଲି ଆଉ ବନ୍ଧାକୋବି ଟିକେ କାଟିକି ରଖିଛି, ବନ୍ଧାକୋବି ଟିକେ ପକେଇବି। ଆଉ ଏଇଟା ବସେଇ ସାରିଲା ପରେ ଭେଣ୍ଡି କାଟିବି, ଭେଣ୍ଡି ଟିକେ ଭଜା ହେବ। ଆଉ ବେଶୀ କିଛି ଆଇଟମ୍ ଆଜି ହେବନି, ମାଛ ଘାଣ୍ଟ, ଭେଣ୍ଡି ଭଜା। ରେଡ଼ି ସବୁ। ଇଏ ଭେଣ୍ଡି ଭଜା ହେଇଗଲା, ରୋଷେଇ ମୋର ଶେଷ। ଏ ଭେଣ୍ଡି ଭଜା ହେଇଗଲା, ଇଏ ହେଇଗଲା ମାଛ ଘାଣ୍ଟ, ଭାତ ହେଇସାରିଛି। ଆଉ ଏଥିରୁ ଗୋଟେ ପିସ୍ ମାଛ ସରିଗଲା ମୋର କାମ ସବୁ। ଯାଉଛି ଗୋଟେ ଭିଡ଼ିଓ ଏଡ଼ିଟ୍ କରେ।
ହେଇଗଲାଣି, ହେଇଗଲାଣି। ଟାଟା। ଛୁଆମାନେ ଯାଇଛନ୍ତି ତଳକୁ ଖେଳିବା ପାଇଁ, କିନ୍ତୁ ଆସିନାହାନ୍ତି। ଗୋଟେ ଗୋଳି ଚାଖେ ସକାଳୁ ଥୋଇ ଦେଇଛି ଆଣିକି ଏଠି, ମୁଁ ପର୍ଯ୍ୟନ୍ତ ଖାଇନି ସକାଳୁ ଗୋଟେ। କେମିତି ଲାଗୁଛି? ପାଚିନି ନା, ଟିକେ କଷା ଲାଗୁଛି, ଟିକେ କଷା, ଟିକେ ଖଟା। ଲୁଣ ପାଣି ପଡ଼ିଛି, ବଢ଼ିଆ ଲାଗୁଛି। ଟାଟା। 1:30 ହେଇଛି। ଛୁଆ ତଳୁ ଖେଳିକି ଆସିଲେ, ଏବେ ଖାଇବେ। ମୋର ଭିଡ଼ିଓ ଏଡ଼ିଟ୍ ଟିକେ ଖଣ୍ଡେ କରିଛି, ସେ ରୋଷେଇ ସାରିକି ଆସିଲି, ଟିକେ ଖଣ୍ଡେ କରିଛି। ମୁଁ ଟିକେ କୋଳି ଖାଇକି ଆସେ। ଭାଇ କୋଳି ଖାଇଲି, ପୁଣି ଅଧା ଏଡ଼ିଟ୍ କରିବି, ତା ବାବା ଖୁଆଇଦେବେ ଛୁଆଙ୍କୁ। ଗୋଟେ ଖାଇବି।